ବାପା ପରେ ଓସିଏ ସମ୍ପାଦକ ପଦବୀ ଉପରେ ଏବେ ପୁଅର ଆଖି। ଓସିଏ ସମ୍ପାଦକ ପଦ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଶୀର୍ବାଦଙ୍କର ପୁଅ ସଞ୍ଜୟ ବେହେରା। 16 ବର୍ଷ ଧରି ଓଡ଼ିଶା କ୍ରିକେଟ ଆସୋସିଏସନ ଉପରେ ଆଶୀର୍ବାଦଙ୍କର ରହିଥିଲା ରାଜୁତି। ହେଲେ ଗତକାଲି ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସିବିଆଇ। ଏ ରିପୋର୍ଟରେ ଦେଖିବା ଆଶୀର୍ବାଦଙ୍କର କ୍ରୀଡ଼ା ସାମ୍ରାଜ୍ୟ ଉପରେ।
କବ୍ଜାରେ ବାରବାଟୀ। ଜଣେ ଫୁଟବଲ ଖେଳାଳି ଭାବେ ପରିଚୟ ହାସଲ କରିଥିବା ଆଶୀର୍ବାଦ ପ୍ରଥମେ ଫୁଟବଲ ସଂଘର କର୍ମକର୍ତ୍ତା ଥିଲେ। 1988 ଅଗଷ୍ଟ 29 ତାରିଖରେ ପ୍ରଥମ ଥର ପାଇଁ ଅଲିମ୍ପିକ ସଂଘର ସମ୍ପାଦକ ଭାବେ ତାଙ୍କର କ୍ରୀଡ଼ା ପ୍ରଶାସକ ଯାତ୍ରା ଆରମ୍ଭ ହୋଇଥିଲା। ଅଲିମ୍ପିକ ସହ ଦୌଡ଼କୁଦ ସଂଘର ସମ୍ପାଦକ ରହିଥିଲେ ଆଶୀର୍ବାଦ। ତେବେ 12 ବର୍ଷ ପରେ 2000ରେ ଓଡ଼ିଶା କ୍ରିକେଟ ଆସୋସିଏସନ ସହ ସମ୍ପୃକ୍ତ ହେବା ପରେ କ୍ରୀଡ଼ା ରାଜନୀତିରେ ପ୍ରକୃତ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲେ ଆଶୀର୍ବାଦ।
ଦୀର୍ଘ ବର୍ଷ ହେବ ବାରବାଟୀ ଷ୍ଟାଡିୟମ ରହିଛି ଆଶୀର୍ବାଦଙ୍କ କବ୍ଜାରେ। କୁହାଯାଏ, ଆଶୀର୍ବାଦଙ୍କ ସମ୍ମତି ବିନା ବାରବାଟୀରେ ପତ୍ର ବି ହଲେନା। ସେଥିପାଇଁ ତ 8 ବର୍ଷ ହେବ ରାଜ୍ୟ କ୍ରୀଡ଼ା ରାଜନୀତିର ବାଦଶାହ ସାଜିଥିଲେ ଆଶୀର୍ବାଦ।
ପାରିବାରିକ ବ୍ୟବସାୟ। ବାରବାଟୀ ଷ୍ଟାଡିୟମର ଖେଳ ଦୁନିଆରେ ପାଦ ଦେବା ପରେ ଏହା ବ୍ୟବସାୟିକ କେନ୍ଦ୍ରରେ ପରିଣତ ହୋଇଥିଲା। ନିର୍ମାଣ ହୋଇଥିଲା ବାରବାଟୀ ପ୍ୟାଲେସ୍, ବାରବାଟୀ ଗେଷ୍ଟ ହାଉସ୍ ଏବଂ ବାରବାଟୀ ଟ୍ରାଭେଲ୍ସ। ଆଉ ପତ୍ନୀଙ୍କ ନାଁରେ ଖୋଲାଯାଇଥିଲା ଟ୍ରାଭେଲ ଏଜେନ୍ସି। ଜମି କେଳେଙ୍କାରୀ। ବାରବାଟୀ ଷ୍ଟାଡିୟମ ପରିସରରେ ତିଆରି ହୋଇଥିଲା 23ଟି ଦୋକାନ ଘର ଓ ବାରବାଟୀ ପ୍ୟାଲେସ୍। ଏଥିସହ ଷ୍ଟାଡିୟମ ବାହାରେ ସରକାରୀ ଜମି ଜବରଦଖଲ କରି ବର୍ଷ ବର୍ଷ ଧରି ମାଡ଼ି ବସିଥିଲେ ଆଶୀର୍ବାଦ।
ଆଶୀର୍ବାଦ ସାଜିଥିଲେ ଓଡ଼ିଶା କ୍ରୀଡ଼ାର କ୍ଷମତା କେନ୍ଦ୍ର। ଦୀର୍ଘ ବର୍ଷ ଧରି ଓଡ଼ିଶା କ୍ରିକେଟ ଆସୋସିଏସନ, ଓଡ଼ିଶା ଅଲିମ୍ପିକ ଆସୋସିଏସନ ରହିଥିଲା ଆଶୀର୍ବାଦଙ୍କ କବ୍ଜାରେ। ଆଉ ତାଙ୍କ ପରେ ପୁଅକୁ ଉତ୍ତରାଧିକାରୀ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତି କରିଥିଲେ ଆଶୀର୍ବାଦ।
ପୁଅ ପାଇଁ ରାସ୍ତା ପ୍ରସ୍ତୁତି। 2012ରେ ବଡ଼ ପୁଅ ସତ୍ୟବ୍ରତ ବେହେରାଙ୍କୁ ଓସିଏ ଯୁଗ୍ମ ସମ୍ପାଦକ କରିଥିଲେ। 2016ରେ ସମ୍ପାଦକ କରିବାକୁ ଯୋଜନା ହୋଇଥିଲା, ହେଲେ ନିର୍ବାଚନ ବାତିଲ ହୋଇଯାଇଥିଲା। ଚଳିତ ନିର୍ବାଚନରେ ସାନ ପୁଅ ସଞ୍ଜୟଙ୍କୁ ଓସିଏ ଚୌକି ଦେବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ତେବେ ତା ପୂର୍ବରୁ ଆଶୀର୍ବାଦକୁ ବାନ୍ଧିଛି ସିବିଆଇ। କଟକରୁ ଦୀପେଶ ମହାପାତ୍ର ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।